2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ ଓ ପୁରୁଣା ଫାଇଲ୍ ଖେଳାଇ ବିକ୍ରମାଦିତ୍ୟ ଜେନାକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରଠାରୁ ପୁନେ ଚାଲି ଯାଇଥିଲା ଅଭିଯୁକ୍ତ। କରୋନା ସ୍ଥିତିକୁ ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କହିଲେ, ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଦେଲେ ପରାମର୍ଶ। ଜାଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ପୋଲିସ କମିଶନର କହିଲେ, ମହିଳା ଥାନାକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ, ଚିହ୍ନଟ ପାଇଁ ଚାଲିଛି ଉଦ୍ୟମ। ଫାଣ୍ଡି ପରିସରରେ ମୃତଦେହ ମିଳିଥିବାରୁ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଗଲା ବ୍ରାଜିଲ। ଗୋଟିଏ ଦିନରେ 85,000 ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ୱର ଦ୍ୱିତୀୟ ଦେଶ। ଏପଟେ ଭାରତରେ ଗୋଟିଏ ଦିନରେ 25,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 161 ମୃତ। ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏପଟେ ରାଜ୍ୟ ଟାସ୍କ ଫୋର୍ସର ଦାବି, ନିୟନ୍ତ୍ରଣକୁ ଆସିଛି ଜଙ୍ଗଲ ନିଆଁ। ଉଚ୍ଚସ୍ତରୀୟ ଟିମ୍ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବିଧାନସଭାରେ ସାନିଟାଇଜର ପିଇ ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା। ବାଚସ୍ପତି କହିଲେ, ବେନିୟମ କାମ କରିଥିବାରୁ କ୍ଷମା ମାଗିନେବା ଉଚିତ। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିନେବାରେ ଅସୁବିଧା କ'ଣ? ଶ୍ରୀଲଙ୍କାରେ ନିଷିଦ୍ଧ ହେବ ବୁର୍ଖା ପରିଧାନ। ସୁରକ୍ଷା ଦୃଷ୍ଟିରୁ ଶ୍ରୀଲଙ୍କା ସରକାରଙ୍କ କଡ଼ା ନିଷ୍ପତ୍ତିରେ ମୋହର ମାରିଲା କ୍ୟାବିନେଟ୍। ଜାତୀୟ ଶିକ୍ଷାନୀତି ଆଧାରରେ ଶ୍ରୀଲଙ୍କାରେ ବନ୍ଦ ହେବ 1000ରୁ ଅଧିକ ମଦ୍ରାସା। ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ କାର ଜବତ ଘଟଣାର ଖୋଲୁଛି ଗୁମର। ଏନ୍ଆଇଏ କବ୍ଜାରେ ପୋଲିସ ଅଧିକାରୀ ସଚିନ ୱାଜେ। 13 ଘଣ୍ଟା ଧରି ପଚରାଉଚରା ପରେ ଗିରଫ। ବିସ୍ଫୋରକ ଥିବା ଗାଡ଼ି ମାଲିକଙ୍କ ହତ୍ୟା ପଛରେ ୱାଜେଙ୍କ ସମ୍ପୃକ୍ତି ଅଭିଯୋଗ।